ମୁଁ ମ୍ୟାରେଜ୍ କରିବାକୁ ଯାଉଛି ମା।
କିନ୍ତୁ ଏଜେ ଯେ ପର୍ଯ୍ୟନ୍ତ ଆମକୁ ଝିଅ ନ ମିଳିଛି।
ଝିଅ ମିଳିସାରିଛି। କାଲି ମୁଁ ତମର ଝିଅ ଖୋଜିବାର ଫୁଲ୍ ଷ୍ଟପ୍ ଲଗେଇବି।
ହେଲେ ସେ ଝିଅ କିଏ ଯେ?
କାଲି ଘରେ ଗୋଟେ ପାର୍ଟି ହେବ ଆଉ ତମମାନଙ୍କ ମନରେ ଯେତେ ପ୍ରଶ୍ନ ଅଛି ସେ ସବୁ ପ୍ରଶ୍ନର ଉତ୍ତର ତମକୁ କାଲି ମିଳିଯିବ। କାଲି ଯେଉଁମାନଙ୍କୁ ଇନଭାଇଟ୍ କରାଯିବ ସେ ଲିଷ୍ଟ ଡାଏରୀରେ ଲେଖା ହେଇଛି।
କିନ୍ତୁ ଅଭି, ଝିଅ କିଏ ମୋତେ ତ କହ। ଅନ୍ତତଃ ଝିଅର ଘର ଲୋକମାନଙ୍କ ସହିତ ମୋତେ ତ କଥା ହେବାକୁ ପଡ଼ିବ ନା।
କାଲି ସବୁ ଜାଣିପାରିବ ମା, ଜଷ୍ଟ ଗୋଟେ ଦିନ ଅପେକ୍ଷା କର। କ'ଣ ହେଲା, ତମେ ତିନି ଜଣ ଖୁସି ନାଅ? ତମେ ଚାହୁଁନ ମୁଁ ବାହା ହୁଏ?
ହଁ, ନାଇଁ ମାନେ ଇଏ ଆପଣ କ'ଣ କହୁଛନ୍ତି? ଆମେମାନେ ତ କେବେଠୁ ଚାହୁଁଛୁ ଯେ ଆପଣଙ୍କ ବାହାଘର ହେଇଯାଉ ବୋଲି। ଏ ଯେ ଆମେ ବହୁତ ଖୁସି, ତାଠୁ ଅଧିକା ଆମେ ଆଶ୍ଚର୍ଯ୍ୟ ବି ଅଛୁ। ସେଥିପାଇଁ ବୋଧହୁଏ ଆପଣଙ୍କ ଖୁସିଟା ଜଣାପଡ଼ୁନଥିବ।
ଲିସନ୍, ଗେଷ୍ଟ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି ସେମାନଙ୍କ ଭିତରୁ ଯେମିତି ଜଣେ ବି ମିସ୍ ନ ହୁଅନ୍ତି। ସମସ୍ତଙ୍କୁ କଲ୍ କରିବ, ଓକେ?
ଓକେ। ଏଜେ ଫର୍ଷ୍ଟରେ ତ ମାନିନୀ ଆଉ ତା ଫ୍ୟାମିଲିର ନାଁ ଲେଖା ହେଇଛି। ବୋଧହୁଏ କିଏ ଭୁଲରେ ଲେଖିଦେଇଛି।
ମୁଁ ଲେଖିଛି। ସୋ ତମମାନଙ୍କର ଫାଷ୍ଟ କଲ୍ ତାଙ୍କୁ ଯିବା ଦରକାର। ଆଉ ହଁ, ପାର୍ଟି ପାଇଁ ସବୁ ପ୍ରିପାରେସନ୍ ପରଫେକ୍ଟ ହେବା ଦରକାର, ଓକେ?
ଆଜ୍ଞା ନମସ୍କାର।
ନମସ୍କାର। ଆପଣ?
ମତେ ଚିହ୍ନି ପାରୁନାହାନ୍ତି? ମୁଁ ପା ଏଜେ ସାରଙ୍କର ପିଏ ଜ୍ଞାନରଞ୍ଜନ। ଆକ୍ଚୁଆଲି କାଲି ଏଜେ ସାରଙ୍କ ଘରେ ଗୋଟେ ଛୋଟିଆ ପାର୍ଟିଟେ ଅଛି ତ, ସେଥିପାଇଁ ଆପଣଙ୍କର ସହ ପରିବାରକୁ ଏଜେ ସାର୍ ଏଇ ପାର୍ଟିରେ ଇନଭାଇଟ୍ କରିଛନ୍ତି।
ଇନଭିଟେସନ?
ହେଲେ ହଠାତ୍ ଏ ପାର୍ଟି କ'ଣ ପାଇଁ? ପୁଣି କାହା ବର୍ଥଡେ ଅଛି ନା କ'ଣ?
ନା ନା ଆଜ୍ଞା, ବର୍ଥଡେ ଫର୍ଡେ କିଛି ନାହିଁ, ଏମିତି ଗୋଟେ ଖୁସିରେ। ଆଉ
ବଡ଼ ଅଜବ କଥା, ବିନା କାରଣରେ ଖୁସି, ପୁଣି ସେଥିପାଇଁ ପାର୍ଟି।
ବଡ଼ ଲୋକଙ୍କ କଥା ମାନେନି। ବଡ଼ ଲୋକଙ୍କ ଘରେ ପାର୍ଟି ପାଇଁ ବହୁତ କାରଣ ଥାଏ। ସେମାନଙ୍କ ଘରେ ସବୁଦିନ ପାର୍ଟି। ଆଉ ଏଥିରେ ପଚାରିବାରେ କ'ଣ ଅଛି? ନା ଏମିତି କିଏ କ'ଣ କିଏ ପଚାରେ ତୁ ପଚାରୁଛୁ?
ନା ନା ନା, ପଚାରନ୍ତୁ, ପଚାରିବାକୁ ଦିଅନ୍ତୁ। ଆକ୍ଚୁଆଲି ଇଏ ପାର୍ଟିଟା ସବୁଦିନ ହେଲା ଭଳିଆ ପାର୍ଟିଟା ନୁହଁ, ଏଇଟା ଗୋଟେ ସ୍ପେଶିଆଲ ପାର୍ଟି।
ସ୍ପେଶିଆଲ? ଆଚ୍ଛା, ସ୍ପେଶିଆଲ କ'ଣ ପାଇଁ ପଚାରି ପାରିବି କି?
ଆପଣ ନ ପଚାରିଥିଲେ ମୁଁ କହିଥାନ୍ତି। ଆକ୍ଚୁଆଲି ଏଜେ ସାର୍ କାଲି ପାର୍ଟିରେ ଆନାଉନ୍ସ କରିବେ ସିଏ କୋଉ ଝିଅକୁ ବାହା ହେବେ।
ଓ,
ସେଇଥିପାଇଁ ଏତେ ବଡ଼ ପାର୍ଟି ଦିଆହଉଛି।
ବାପରେ, ଖାଲି ନାଁଟା କହିବାକୁ ଏତେ ବଡ଼ ପାର୍ଟି? ତାହେଲେ ଏନଗେଜମେଣ୍ଟ ପାର୍ଟି ଆଉ ବାହାଘର ପାର୍ଟି କେତେ ବଡ଼ ନ ହେବ?
ହଁ ବାବା, ଠିକ କହିଲ।
ଭାବ ଭାବ, କେତେ ଲକି ହେଇଥିବ ସେ ଝିଅ, କେତେ ପୁଣ୍ୟ କରିଥିବ ସିଏ, ଯିଏ ଏଜେ ସାରଙ୍କୁ ବାହା ହେଇ ସେ ଘରକୁ ବୋହୂ ହେଇକି ଯିବ।
ଭଗବାନ ଜାଣନ୍ତି ପୁଣ୍ୟ କରିଥିବ କି ପାପ। ମୁଁ ବୁଝିପାରୁନି ସେ ହିଟଲରଙ୍କୁ ବାହା ହେବା ପାଇଁ କୋଉ ଝିଅ କେମିତି ରାଜି ହେଇଗଲା। ତଥାପି ହିଟଲରଙ୍କୁ ଯିଏ ବାହା ହେବ ସେ ଝିଅ କିଏ ହେଇଥିବ?
ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ଯିବାକୁ ନିଶ୍ଚୟ ଚେଷ୍ଟା କରିବୁ।
ନା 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 ନା, ଚେଷ୍ଟା କ'ଣ? ଏଜେ ସାର୍ କହିଛନ୍ତି ମାନେ ଆପଣଙ୍କୁ ନିହାତି ଆସିବାକୁ ପଡ଼ିବ। ଏଇ ନିଅନ୍ତୁ କାର୍ଡ଼। ଆସିଛି ଆଜ୍ଞା, ନମସ୍କାର।
ହିଟଲରଙ୍କ ହାତରେ ଯେଉଁ ଝିଅର ହାତଗଣ୍ଠି ପଡ଼ିବ, ସେ ଝିଅ କିଏ? ହେ ପ୍ରଭୁ, ସେ ଝିଅକୁ ଟିକେ ଦେଖୁଥିବ। କିଏ ଜାଣେ କେତେବେଳେ ହିଟଲର ତାର କ'ଣ କରିବେ। ହିଟଲର ଏବେ ପାର୍ଟି ପାଇଁ ବହୁତ ଖୁସି ଥିବେ। ଏବେ ଯାଇ ତାଙ୍କୁ thanks କହି ଚାଲି ଆସୁଛି। ହଁ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର କୂଳ, ଦୁଇ କୂଳର ମିଳନ ନାହିଁ।
ଇଏ କାଲା ନା କ'ଣ? ନା ଶୁଣାଯାଉଛି ନା ଦେଖାଯାଉଛି। ହ୍ୟାଲୋ ହିଟଲର। ଓହୋ, thank ଗଡ୍, ଫାଇନାଲି ଆପଣ ଶୁଣିଲେ। କାଶିଲା ବେଳୁ ଜାଣିଯିବା କଥା ଯେ ମୁଁ ଆପଣଙ୍କୁ ଡାକୁଛି ବୋଲି।
ମୋ ଜାଣିବାରେ ତ ସେମିତି କେହି କାଶିଲେ ତାକୁ ରୋଗ ହେଇଥାଏ। ଆଚ୍ଛା, କ'ଣ ପାଇଁ ଆସିଛ?
ଆପଣଙ୍କୁ କ'ଣ ଲାଗୁଛି ମୁଁ ଏଠିକି ପହଁରିବାକୁ ଆସିଛି? ଆପଣ କ'ଣ ମୋତେ ମାଛ ଭାବିଲେ ନା କ'ଣ? ଜାଲ ପକେଇଲେ ବି ପଡ଼ିବିନି ବାବୁ ମଶାଏ। ଶୁଣନ୍ତୁ, ଆପଣଙ୍କୁ ସାମ୍ନାସାମ୍ନି ଦେଖା କରି thank you କହି ଯିବା ପାଇଁ ଆସିଛି। ଆପଣ ମୋତେ ଗୋଟେ ବହୁତ ବଡ଼ ହେଲ୍ପ କଲେ, ସେଇଥିପାଇଁ ଭାବିଲି ଫୋନ୍ କରି ଛୋଟ thank you କହିବାଟା ଠିକ୍ ହେବନି। ସେଇଥିପାଇଁ ଭାବିଲି ଆପଣଙ୍କୁ ଦେଖା କରି ଗୋଟେ ବଡ଼ thank you କହିକି ଯିବି।
Thank you ତ କାଲି ଫଙ୍କସନ୍ରେ ବି କହିପାରିଥାନ୍ତ ନା?
ନା ନା, କଥା କ'ଣ କି ସିଏ।
କ'ଣ ହେଇଛି ମିଲନ? କ'ଣ କିଛି?
ନା ନା, ସିଏ କ'ଣ କରିବ? ସିଏ ତ ଡରରେ ମୋ ଭଉଣୀ ଲାଇଫରୁ ସବୁଦିନ ପାଇଁ ଚାଲିଗଲା।
ମାନେ?
ମାନେ ସିଏ ମୋ ଭଉଣୀ ଲାଇଫରୁ ସବୁଦିନ ପାଇଁ ଦୂରେଇଗଲା, ପଳେଇଗଲା। ଆପଣ କ'ଣ ସିନେମା ସିରିଏଲ କିଛି ଦେଖୁନାହାନ୍ତି ନା କ'ଣ? ଯଦି ଦେଖୁନାହାନ୍ତି ତାହେଲେ ଦେଖନ୍ତୁ, ସବୁ ମାନେ ମତଲବ ଆପେ ବୁଝିଯିବେ। ଆଚ୍ଛା ଛାଡ଼ନ୍ତୁ, ଏସବୁର କାରଣ ଆପଣ, ସେଥିପାଇଁ ଆପଣଙ୍କୁ thank you. ତା ସାଙ୍ଗରେ ସରି ବି କହିବା ପାଇଁ ଆସିଛି। ଆକ୍ଚୁଆଲି ଆପଣଙ୍କ ବିଷୟରେ କିଛି ନ ଜାଣି ମୁଁ ଆପଣଙ୍କୁ ବହୁତ ଅପମାନ କରିଛି।
ଏସବୁ ଏବେ କିଛି ଭାବିବା ଦରକାର ନାହିଁ। That is past. A past ଇନସିଡେଣ୍ଟସକୁ ଭାବି ମୁଁ ମୋ ମାଇଣ୍ଡକୁ ଡିଷ୍ଟର୍ବ କରେନି, ସବୁ ମୁଁ ଭୁଲି ଯାଇଛି। ଯଦି ମୁଁ ଭୁଲି ନଥାନ୍ତି ତାହେଲେ ତମେ ଆଜି ମୋ ସାମ୍ନାରେ ଠିଆ ହେଇ କଥା ହେଇନଥାନ୍ତ। ଏନିୱେ, ଗୋଟେ କଥା ମନେ ରଖ, ମୋ ଲାଇଫ୍ରେ ମୁଁ ପରଫେକ୍ସନ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦିଏ। ତମେ ମୋତେ ଯେଉଁ କାମ ପାଇଁ କହିଥିଲ ତାକୁ ମୁଁ ପରଫେକ୍ଟଲି କମ୍ପ୍ଲିଟ୍ କଲି। ଏବେ ତମ ଟର୍ନ।
ଓହୋ, ସେଥିରେ କ'ଣ ଅଛି? କ'ଣ କରିବାର ଅଛି କୁହନ୍ତୁ, ମାନିନୀ ସବୁ କାମ ଚୁଟକିରେ କରିଦେବ। କାହିଁକି ନା ମାନିନୀ ଅନ୍ୟ ସମସ୍ତଙ୍କଠୁ ଅଲଗା, ସମଥିଙ୍ଗ ଡିଫରେଣ୍ଟ। ଆପଣ ମୋ ଭଉଣୀର ଜୀବନ ବଞ୍ଚେଇଛନ୍ତି, ତେଣୁ ଆପଣ ଯାହା କହିବେ ମୁଁ ସବୁ କରିବି।
ସିଓର?
ସିଓର। କ'ଣ କରିବାକୁ ହବ ଆପଣ ଥରେ କହିକି ତ ଦେଖନ୍ତୁ।
ମୁଁ ତୁମକୁ ଯେଉଁ ହେଲ୍ପ କଲି ତା ବଦଳରେ ତୁମକୁ ମୋତେ ବାହା ହେବାକୁ ପଡ଼ିବ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ।
ମୁଁ ମୋ ପ୍ରମିସ୍ ରଖିଛି, ସୋ ତୁମକୁ ଏବେ ତୁମ ପ୍ରମିସ୍ ରଖିବା ପାଇଁ ମୋତେ ମ୍ୟାରେଜ୍ କରିବାକୁ ପଡ଼ିବ।
ଆପଣ ମୋତେ ଯେତେ ଥର ପଚାରନ୍ତୁ ମୁଁ ଗୋଟିଏ ଉତ୍ତର ଦେବି, ସରି।
ମୁଁ ଆପଣଙ୍କୁ ବାହା ହେଇପାରିବିନି। ପିଲାବେଳେ କିଏ ଯଦି କୁହେ ମାନିନୀ ତୁ କିଛି କରିପାରିବୁନି, ସେତେବେଳେ ମୋତେ ବହୁତ କଷ୍ଟ ହୁଏ। କିନ୍ତୁ ଆଜି ମୁଁ ବିନା କଷ୍ଟରେ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ବାହା ହେଇପାରିବିନି। ହିଟଲର, ଆପଣ ଏକଥା କେମିତି ଭାବିନେଲେ ସେ କଥା ମୁଁ ଜାଣିନି, କିନ୍ତୁ ଆପଣ ଏ ଭାବନାକୁ ଆପଣଙ୍କ ମାଇଣ୍ଡରୁ ବାହାର କରି ଫୋପାଡ଼ି ଦିଅନ୍ତୁ। କିନ୍ତୁ ଆପଣ ଏଇଟା ଭାବନ୍ତୁନି ଯେ ମାନିନୀ ତା ପ୍ରମିସ୍ ରଖିବନି। ସେ ତା ପ୍ରମିସ୍ ନିଶ୍ଚୟ ରଖିବ। ମୋ ଭଉଣୀ ମୋ ଜୀବନ। ଆପଣ ତାର ଜୀବନ ବଞ୍ଚେଇଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ମୁଁ ଜୀବନ ଦେବାକୁ ବି ରେଡ଼ି। ବାହାଘର? ଗୋଟେ ମିନିଟ୍।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ପାର୍ଟିରେ ଆପଣ ମୋ ନାଁ ଆନାଉନ୍ସ କରିବେନି ବୋଲି ମାନିନୀକୁ ପ୍ରମିସ୍ କରିଛନ୍ତି, ପିଙ୍କି ପ୍ରମିସ୍। ଆଉ ଆପଣ ଏଇ ପ୍ରମିସ୍କୁ ଭାଙ୍ଗି ପାରିବେନି, ବୁଝିଲ ତ? ଏବେ ମୁଁ ଆସୁଛି।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଯଦି ତା ପରେ ବି ଆପଣ ମୋ ନାଁ ଆନାଉନ୍ସ କରିବେ, ତାହେଲେ ଉତ୍ତର ଆପଣ ଜାଣିଛନ୍ତି ନା, ମୁଁ ବାହା ହେବିନି। ଏକଥା ଏବେ ଖାଲି ଆପଣ ଆଉ ମୋ ଭିତରେ ଅଛି। ଯଦି ଆପଣ ଆନାଉନ୍ସ କରନ୍ତି, ତାହେଲେ ପୁରା ସହର ଜାଣିବ ଯେ ଗୋଟେ ଝିଅ ଏଜେଙ୍କୁ ରିଜେକ୍ଟ କରିଦେଲା। ଆପଣଙ୍କର ହିଁ ସମ୍ମାନ ନଷ୍ଟ ହେବ। ସେଥିପାଇଁ ଟିକେ ଭାବିବେ, ଆନାଉନ୍ସ କରିବେନି ପ୍ଲିଜ୍, ଆନାଉନ୍ସ କରିବେନି।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ହୋ ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଏ ୟୁନିଫର୍ମକୁ ତମେ ସମ୍ମାନ ଦେଇ ଜାଣିନ। ୟୁନିଫର୍ମ ଖୋଲ। It's my order.
ଯିଏ ଭୁଲ କରିଥାଏ ତାକୁ ସୁଧାରିବାକୁ ତ ପଡ଼ିବ।
ଚା ନିଅ।
ଏ ଯେ କ'ଣ କହିଲେ? ଏଇ, ତମର କ'ଣ ହେଇଛି? ତମେ ଠିକ୍ ଅଛ ନା?
ତମେ ଏମିତି କାହିଁ ପଚାରୁଛ? ଶୁଣ, ତମେ ଅଛ ମାନେ ମୋର କିଛି ଟେନସନ୍ ନାହିଁ।
ସତରେ ତମେ ଖାଲି ମୋର ଆଉ ମୁଁ ତୁମର। ତମ ପରି କେହି ବି ହେଇପାରିବେନି ମିଲନ।
ମୁଁ ବି ଠିକ୍ ସେଇଆ କହୁଛି ପୁନମ। ମିଲନ ଖାଲି ତମର, ରାଇଟ୍ ମିଲନ? ହଁ। ୱେଲ୍, ମୁଁ ତମ ଦୁଇ ଜଣଙ୍କୁ ଗୋଟେ ସରପ୍ରାଇଜ୍ ଦେବି ବୋଲି କହିଥିଲି। ଏଇ ନିଅ ସରପ୍ରାଇଜ୍।
ଇଏ କ'ଣ ଯେ?
ତମ ଦୁଇ ଜଣଙ୍କର ହଲିଡେ ଟିକେଟ୍, ରିଟର୍ଣ୍ଣ ଟିକେଟ୍ ବି ହେଇଯାଇଛି। ବାହାରକୁ ଯାଅ, ଆରାମସେ ବୁଲାବୁଲି କର, ଏନ୍ଜୟ କରିକି ଆସ। ଏଇଟା ମୋ ତରଫରୁ ତମ ଦୁଇ ଜଣଙ୍କୁ ଗୋଟେ ଛୋଟ ଗିଫ୍ଟ।
କିନ୍ତୁ ସରସ୍ୱତୀ କହୁଥିଲେ ଘରେ ପାର୍ଟି ଅଛି।
ପାର୍ଟି? ପାର୍ଟିରେ କ'ଣ ଅଛି? ପାର୍ଟି ତ କେତେବେଳେ ବି ହେଇପାରିବ। ତମେ ଦୁଇ ଜଣ ଫେରିଲା ପରେ ଆମେ ଆଉ ଗୋଟେ ପାର୍ଟି କରିପାରିବା। ଆକ୍ଚୁଆଲି ମୁଁ ସବୁକିଛି ଆରେଞ୍ଜମେଣ୍ଟ କରିସାରିଛି, ସୋ କିଛି ଦିନ ପାଇଁ ତମେ ସେଠି ରହିବା ହିଁ ବେଟର୍ ହେବ।
Thank you, thank you AJ. କିନ୍ତୁ ଆଙ୍କୁ ତ ଛୁଟି ମିଳିବ କି ନାହିଁ?
ସେଥିପାଇଁ ତମେ ଚିନ୍ତା କରନି। ତାଙ୍କ ଡିପାର୍ଟମେଣ୍ଟର ସବୁ ଅଫିସରକୁ ମୁଁ ଜାଣେ। ଏକଥା ମିଲନ ବି ବହୁତ ଭଲ ଭାବରେ ଜାଣିଛନ୍ତି। ଆମେ ରାଇଟ୍ ମିଲନ? ଜାଣିଛି। ସୋ ମୁଁ କଥା ହେଇ ତମ ଛୁଟି ବ୍ୟବସ୍ଥା କରୁଛି।
ସତ? ତାହେଲେ ମୁଁ ଏବେଠୁ ପ୍ୟାକିଂ ଆରମ୍ଭ କରିଦେଉଛି। ଶୁଣ, ମୁଁ ତମ ଡ୍ରେସ୍ ବି ପ୍ୟାକ୍ କରିଦେଉଛି।
ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ପ୍ରଥମେ ଆପଣ ମୋତେ ସସ୍ପେଣ୍ଡ କରାଇଲେ, ଆଉ ଏବେ ଏ ଘରୁ, ଏ ସହରରୁ ଆପଣ ଏତେ ଦୂରକୁ ମୋତେ କାହିଁକି ପଠାଉଛନ୍ତି? କାହିଁକି ଆପଣ ଏମିତି କରୁଛନ୍ତି? ଘରେ ବହୁତ ବଡ଼ ପାର୍ଟି ଅଛି। ଯଦି ସେ ପାର୍ଟିରେ ତମେ ରହିବ ତାହେଲେ ତମେ କେତେ ବଡ଼ କ୍ରିମିନାଲ ସେଟା ଖାଲି ତମ ସ୍ତ୍ରୀ ନୁହେଁ, ସାରା ସହର ଜାଣିଯିବ।
Ladies and gentlemen, it's showtime.
ଶୁଣ ମିଲନ, ପୁନମ ତମକୁ ବହୁତ ବିଶ୍ୱାସ କରନ୍ତି। ତମେ ତାଙ୍କ ସାଙ୍ଗରେ ବିଶ୍ୱାସଘାତକତା କର ସେଟା ମୁଁ ଚାହେଁନି। ବହୁତ ବିଶ୍ୱାସ କରିବା ମଣିଷଟାକୁ ଧୋକା ଦେଲେ ସେଇ ମଣିଷଟା ବେଶୀ ଘୃଣା କରେ। ଯିବା ପାଇଁ ରେଡ଼ି ହୁଅ। Happy journey.
ଦିଦି, ଦିଦି, କ'ଣ ବସି ଭାବୁଛୁ? ତୁ ଏପର୍ଯ୍ୟନ୍ତ ରେଡି ହେଇନୁ, ଶୀଘ୍ର ଚାଲେ।
ହଁ, କିନ୍ତୁ ସିଦ୍ଧି, ମା କୁଆଡ଼େ ଗଲେ? ସେ ତ ପାର୍ଟି କଥା ଜାଣି ବି ନାହାନ୍ତି।
ଆରେ ମା ସବୁ ଜାଣିଛନ୍ତି। ମା ଆସିଲା ପରେ ବାବା ତାଙ୍କୁ ସବୁ କହିଛନ୍ତି। ଜାଣିଛୁ, ପାର୍ଟି କଥା ଶୁଣିଲା ପରେ ମା ତ ପୁରା ଖୁସିରେ ରେଡି ହେଇଗଲେ। ଯେତେ ଯାହାହେଲେ ଏତେ ବଡ଼ ଘରୁ ପାର୍ଟିର ଇନଭିଟେସନ୍ ଆସିଛି ନା, ମା ଯିବେନି କେମିତି?
ହଁ ଯେ, କିନ୍ତୁ ବାବା ଆଉ ମା କୁଆଡ଼େ ଗଲେ?
କୁଆଡ଼େ ଯିବେ, ବାହାରେ ପରା ଅପେକ୍ଷା କରିଛନ୍ତି ଆମର। ଆରେ ଜଲ୍ଦି ଚାଲ ଯିବା, କ'ଣ କହୁଛୁ?
ଆକ୍ଚୁଆଲି ଏଜେ ସାର୍ କାଲି ପାର୍ଟିରେ ଆନାଉନ୍ସ କରିବେ ସିଏ କୋଉ ଝିଅକୁ ବାହା ହେବେ।
ପାର୍ଟିରେ ଆପଣ ମୋ ନାଁ ଆନାଉନ୍ସ କରିବେନି ବୋଲି ମାନିନୀକୁ ପ୍ରମିସ୍ କରିଛନ୍ତି, ପିଙ୍କି ପ୍ରମିସ୍। ଆଉ ଆପଣ ଏଇ ପ୍ରମିସ୍କୁ ଭାଙ୍ଗି ପାରିବେନି। ହେ ଭଗବାନ, ହିଟଲର ପାର୍ଟିରେ ମୋ ନାଁ ଆନାଉନ୍ସ ନ କରନ୍ତୁ।
ତମେମାନେ ଆସିଲ, ବହୁତ ଭଲ ଲାଗିଲା। ଜାଣିଛ, କୃଷ୍ଣା ବି ଆସିଛି। ମୁଁ ଟିକେ ତାକୁ ଦେଖା ହେଇକି ଆସୁଛି, ହେଲା?
Thanks sir, thanks for coming.
କେମିତି ଅଛନ୍ତି ଆପଣ? ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଭଲ ଅଛି। ଆପଣମାନେ ସମସ୍ତେ କଥା ହୁଅନ୍ତୁ, ମୁଁ ଟିକେ ଆସୁଛି।
Welcome.
Thank you madam. ଆଚ୍ଛା ମ୍ୟାଡ଼ାମ୍, ଏ ପାର୍ଟିର ରାଜଟା କ'ଣ?
ୱେଟ୍ ୱେଟ୍, ସବୁ ରାଜ ଖୋଲିବ। ଆପଣମାନେ ଖାଲି ଟିକେ ପ୍ୟାସେନ୍ସ ରଖନ୍ତୁ।
ଅପା, ଅପା, ସେଇଠି ଦେଖ।
ସିଦ୍ଧି, ୟା ଉପରେ ଟିକେ ନଜର ରଖିଥିବୁ, ହେଲା?